ହାଇଦ୍ରାବାଦରେ ଚାଞ୍ଚଲ୍ୟ। ନିଜ ପତ୍ନୀଙ୍କୁ ହତ୍ୟା କଲେ ପୂର୍ବତନ ସେନା ଅଧିକାରୀ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରମାଣ ଲୁଚାଇବାକୁ ଶରୀରରେ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା, ଆଉ ବାକି ଅଂଶର ଜିଲ୍ଲେଇଗୁଡ଼ା ଅଞ୍ଚଳର ଏକ ହ୍ରଦରେ ନେଇ ପକାଇ ଦେଇଥିଲା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ହାଇଦ୍ରାବାଦର ମିରପେଟ ଅଞ୍ଚଳରେ। 45 ବର୍ଷୀୟ ଗୁରୁମୂର୍ତ୍ତି ନିଜ 35 ବର୍ଷୀୟ ପତ୍ନୀ ଭେଙ୍କଟା ମାଧବୀକୁ ନିର୍ମମ ଭାବେ ହତ୍ୟା କରିଥିଲା। ପୋଲିସ ଜେରା ବେଳେ ସବୁ କଥା ସ୍ୱୀକାର କରିଛନ୍ତି ଗୁରୁମୂର୍ତ୍ତି। ଜାନୁଆରୀ 16 ତାରିଖରୁ ମାଧବୀ ନିଖୋଜ ଥିବା ତାଙ୍କ ପରିବାର ଲୋକେ ଥାନାରେ ଏତଲା କରିଥିଲେ। ବହୁ ଖୋଜାଖୋଜି ପରେ ବି ମାଧବୀଙ୍କ ପତ୍ତା ନ ମିଳିବାରୁ ସ୍ୱାମୀ ଗୁରୁଙ୍କୁ ନେଇ ଜେରା କରିଥିଲା ହାଇଦ୍ରାବାଦ ପୋଲିସ। ଆଉ ପୋଲିସ ଜେରା ବେଳେ ସେ ନିଜ ଦୋଷ ସ୍ୱୀକାର କରିଛି। ଗୁରୁମୂର୍ତ୍ତିକୁ ଗିରଫ କରିଛି ପୋଲିସ। କଣାସରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା କଣାସରେ ନିୟନ୍ତ୍ରଣାଧୀନ ଥିବା ନେଇ କହିଲେ ଜିଲ୍ଲାପାଳ। ଏବେ ବି ଲୋକଙ୍କୁ କରାଯାଉଛି ସଚେତନ। ବିଭିନ୍ନ ଗାଁରେ ପହଞ୍ଚିଛି ବିଶେଷଜ୍ଞ ଏବଂ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଚାଲିଛି। ତା ଭିତରେ ବିଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ଲୋକଙ୍କ ପାଖରେ ପହଞ୍ଚୁଛି। ଗଙ୍ଗୁଆ ଷ୍ଟୋରେଜ ପାଣିକୁ ଟ୍ରିଟମେଣ୍ଟ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ବିଡିଓ, ପିପିଲି ରାଜସ୍ୱ ଅଧିକାରୀଙ୍କୁ ନେଇ କମିଟି କରି ଜମି ଚିହ୍ନଟ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସେଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାକୁ ଉଦ୍ୟମ କରାଯିବ। କଣାସରେ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ପାଇଁ ରାଜ୍ୟ ସରକାର ପୁରା ସଜାଗ ଅଛନ୍ତି। ଦୟାନଦୀ ଜଳ ପାଲଟିଛି ଜହର, ମରିଯାଉଛନ୍ତି ମାଛ। ଏହାକୁ ନେଇ ହାତ ବାନ୍ଧି ବସିଛନ୍ତି କଣାସ ମତ୍ସ୍ୟଜୀବୀ। ଦୟା ସହିତ ଲୁଣା, ମକରା, ରାଜୁଆ ନଦୀ ଜଳ ବି ପ୍ରଭାବିତ ହୋଇଛି, ଯାହାର ପ୍ରଭାବ ପଡ଼ିଛି ମାଛ ଧରି ଜୀବନଯାପନ କରୁଥିବା ମତ୍ସ୍ୟଜୀବୀଙ୍କ ଉପରେ। କଣାସରେ 20,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ଦୟା ସଙ୍କଟରେ ଅଛନ୍ତି। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ପ୍ରଶାସନ ବାରଣ କରିଛି। ଦୟା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ନଦୀ କୂଳ ପାଟଣା, ଜାଗୁଳାଇ ପଦର, ନୂଆ ଗାଁ, ଗଡ଼ିଶା ଗଦା, ଜାମଳ ଗଦା ଅଞ୍ଚଳର ନଦୀ କୂଳରେ ପଡ଼ି ରହିଛନ୍ତି ମଲା କୁକୁର, ଗାଈଗୋରୁ। ଶହ ଶହ ଡଙ୍ଗା ସହିତ ମାଛ ଧରା ଜାଲ ସେମିତି ଠିଆ ହୋଇଛି। ଦୟାନଦୀର ଦୂଷିତ ପାଣି ଏବେ ଛଡ଼ାଇ ନେଇଛି ମତ୍ସ୍ୟଜୀବୀଙ୍କ ଜୀବିକା। ରାତି ପାହିଲେ ଯେଉଁ ଦୟାନଦୀ ପେଟକୁ ଦାନା ଯୋଗାଉଥିଲା, ତାହା ଏବେ ବନିଛି ଦୁଃଖର କାରଣ। ଏମିତି ସ୍ଥିତିରେ କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି ଶତାଧିକ ମତ୍ସ୍ୟଜୀବୀ ପରିବାର। ଯୋଗାଣ ମନ୍ତ୍ରୀଙ୍କ ସାଂଘାତିକ ବୟାନ। ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଯୋଗ୍ୟ ଅଧିକ ଅଯୋଗ୍ୟ ହିତାଧିକାରୀ। ସରକାରୀ ଚାକିରି କରି ବି ହାତେଇଛନ୍ତି ରାସନ କାର୍ଡ। ଆୟକର ଦେଇ ବି ରାସନ ନେଉଛନ୍ତି। ସରେଣ୍ଡର ପାଇଁ ପୁଣି ଥରେ ଅପିଲ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଲେ, ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ଜାନୁଆରୀ 31ରେ କେୱାଇସି ଅପଡେଟ୍ କରିବା ଶେଷ ତାରିଖ, ତା ପୂର୍ବରୁ ସରେଣ୍ଡର କରନ୍ତୁ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ। ଅସାଧୁ ମିଲରକୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କଟନୀ ଛଟନୀ କରୁଥିବା ମିଲରକୁ କାରଣ ଦର୍ଶାଅ ନୋଟିସ୍। କୃଷକଙ୍କୁ ହଇରାଣ କଲେ ଆକ୍ସନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ପୁରୁଣା ନୀତି ଚାଲିବ ନାହିଁ, ନୂଆ ସରକାରଙ୍କ ନୂଆ ନୀତି ଚାଲିବ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ବହୁତ ତଥ୍ୟ ସେ ସମୟରେ ଦେଇଥିଲି, ଆଜି ବି ଦେଇଛି। ଏହା ଆଇସୋଲେସନରେ ରହିଛି। ଏ ବିଷୟରେ ବିସ୍ତାର ଭାବେ ଆଗକୁ ଆଲୋଚନା ହେବ। ରାଜଧାନୀରେ ପୁଣି ମୋ ବସ୍ ଦୁର୍ଘଟଣାଗ୍ରସ୍ତ। ରାଷ୍ଟ୍ରୀୟ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ବେଳେ ବିଏମ୍ସି ପିଆରଙ୍କ ସହିତ କିଛି ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟି ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜମହଲ ପଟୁ ଆସୁଥିବା ଏକ ମୋ ବସ୍ ଏସି ବସ୍ଟି ସ୍କୁଟି ଚାଲିଥିବା ହଠାତ୍ ସ୍କୁଟି ମାଡ଼ି ଆସିଲା, ଯେଉଁ ସମୟରେ ବସ୍ଟି ବ୍ରେକ୍ ମାରି ଦେଇଥିଲା ଆଉ ଏସି ବସ୍ ପଛରେ ଥିବା ଆଉ ଗୋଟେ ମୋ ବସ୍ ଗାଡ଼ିକୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ପଛରୁ ଆସୁଥିବା କିଛି କାର୍ ବି ମୋ ବସ୍କୁ ଧକ୍କା ଦେଇଥିଲା। ଚାଳକ ଓ ସେଥିରେ କିଛି ଲୋକ ଆହତ ହୋଇଛନ୍ତି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତଦନ୍ତ ଆରମ୍ଭ ହୋଇଛି। ବଲିଉଡ କଳାକାରଙ୍କୁ ହତ୍ୟା ଧମକ। ଏକା ସାଙ୍ଗରେ ଚାରି ବଲିଉଡ କଳାକାରଙ୍କୁ ହତ୍ୟା ଧମକ ଆସିଛି। ହାସ୍ୟ ଅଭିନେତା କପିଲ ଶର୍ମା, ତାଙ୍କ ସହକର୍ମୀ ପରିବାରକୁ ହତ୍ୟା କରିବା ନେଇ ଇମେଲରେ ଆସିଛି ଧମକ। ଧମକ ଆସିବା ପରେ ମୁମ୍ବାଇର ଅମ୍ବାଲି ପୋଲିସ ଷ୍ଟେସନରେ ଏତଲା ଦାୟର କରିଛନ୍ତି କପିଲ ଶର୍ମା। କପିଲଙ୍କ ପୂର୍ବରୁ ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ମଧ୍ୟ ସମାନ ଧରଣର ଇମେଲ ଯୋଗେ ହତ୍ୟା ଧମକ ଆସିଥିଲା। ଅନ୍ୟତମ ହାସ୍ୟ ଅଭିନେତ୍ରୀ ସୁଗନ୍ଧା ମିଶ୍ରଙ୍କୁ ମଧ୍ୟ ଧମକ ଆସିଛି। ଚାରିଜଣ ବଲିଉଡ କଳାକାରଙ୍କୁ ଏଭଳି ହତ୍ୟା ଧମକ ଆସିବା ବଲିଉଡରେ ଚହଳ ସୃଷ୍ଟି କରିଛି। ରେମୋ, ରାଜପାଲ, ସୁଗନ୍ଧା ଏନେଇ ଥାନାରେ ଏତଲା କରିଛନ୍ତି। କେଉଁଠୁ ଆସିଛି ଇମେଲ, ସେ ନେଇ ମୁମ୍ବାଇ ପୋଲିସ ଆରମ୍ଭ କରିଛି ଛାନଭିନ।
ନିକଟରେ ସୈଫ ଅଲି ଖାନଙ୍କୁ ଆକ୍ରମଣ ହୋଇଥିଲା ଏବଂ ଆହତ ହୋଇଥିଲେ ସୈଫ। ହସ୍ପିଟାଲରେ 5 ଦିନ ଚିକିତ୍ସା ହୋଇ ଘରକୁ ଫେରିବା ପରେ ବର୍ତ୍ତମାନ 4 କଳାକାରଙ୍କୁ ଇମେଲରେ ହତ୍ୟା ଧମକ ମୁମ୍ବାଇ ପୋଲିସର ନିଦ ହଜାଇ ଦେଲାଣି। ପୂର୍ବ ସରକାରକୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ 5T school ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିଲେ। ବିନା ଯୋଜନା ଡିପିଆର୍ରେ କରାଯାଇଥିଲା ସ୍କୁଲ। କୌଣସି ଗାଇଡଲାଇନ ନଥାଇ ସ୍ମାର୍ଟ ସ୍କୁଲ ହୋଇଥିଲା। କେବଳ ରଙ୍ଗ ମାରି କରାଯାଇଥିଲା, ନା ଭିତ୍ତିଭୂମି ଥିଲା ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହୋଇଥିଲେ। ପ୍ରାଥମିକ ସ୍କୁଲ ଛାଡ଼ି ହାଇସ୍କୁଲକୁ ମିଛରେ 5T କରାଯାଇଥିଲା। ଫିଡର ସ୍କୁଲର କୌଣସି ବ୍ୟବସ୍ଥା ନ କରିନଥିଲେ ପୂର୍ବ ସରକାର। କେମିତି ଚାଲିଥିଲା ରାଜ୍ୟରେ ପାଠପଢ଼ା? ତତ୍କାଳୀନ ସରକାର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା କାନ୍ଥରେ ରଙ୍ଗ ଦେଇଦେଲେ ରୂପାନ୍ତରଣ ହୁଏ ନାହିଁ। ଅବ୍ୟବସ୍ଥା ଭିତରକୁ ଠେଲି ଦିଆଯାଇଥିଲା ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇନଥିଲା। ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ, ଗଛ ମୂଳରେ ଶିକ୍ଷା ଦିଆଯାଉଛି, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ସାରା ଦେଶରେ ନେତାଜୀ ସୁଭାଷ ବୋଷଙ୍କ 128ତମ ଜୟନ୍ତୀ ପାଳନ ହେଉଛି। କଟକର ଓଡ଼ିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ନବବଧୂ ପରି ସଜେଇ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସଂଗ୍ରହାଳୟର 9 ନମ୍ବର ପ୍ରକୋଷ୍ଠ ଯେଉଁଠି ନେତାଜୀ ଜନ୍ମ ହୋଇଥିଲେ ସେଠି ପରିଦର୍ଶନ କରି ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ଆଜି ରାତି 4ଟାରୁ ମ୍ୟୁଜିୟମ ଖୋଲିଥିଲା। ଭୋର 5ଟାରେ ରାମଧୁନ ହୋଇଥିଲା। ସକାଳ 6ଟାରୁ ଲୋକଙ୍କ ପାଇଁ ଏହା ଖୋଲିଛି। ତିନିଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତାଜୀ ଜୟନ୍ତୀ ଅବସରରେ ପାଳନ ହେଉଛି। ମ୍ୟୁଜିୟମରେ ନିଃଶୁଳ୍କ ପରିଦର୍ଶନ ବ୍ୟବସ୍ଥା କରାଯାଇଛି। ଜନ୍ମସ୍ଥାନ ସଂଗ୍ରହାଳୟରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଆସି ବୁଲି ଦେଖୁଛନ୍ତି। ନେତାଜୀଙ୍କ ଭଳି ବେଶ ଅନେକ ନିଜକୁ ସଜାଇଛନ୍ତି। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ। ଜେଲଖାନା ଛକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଜିଲ୍ଲାପାଳ, ରାଜନୈତିକ ବ୍ୟକ୍ତିବିଶେଷ, ଲୋକେ, ଛାତ୍ରଛାତ୍ରୀ ମଧ୍ୟ ସୁରେନ୍ଦ୍ର ସାଏଙ୍କ ସ୍ମୃତିଚାରଣ କରିଥିଲେ। ସୁରେନ୍ଦ୍ର ସାଏ ପ୍ରଥମ ମୁକ୍ତି ସଂଗ୍ରାମର ଶେଷ ସଂଗ୍ରାମୀ, ସବୁଠୁ ଅଧିକ ଦିନ ଜେଲରେ ରହିଥିବା ସଂଗ୍ରାମୀ। ବ୍ରିଟିଶ ବିରୁଦ୍ଧରେ ଗରିଲା ଯୁଦ୍ଧ କରି ନିଜ ହଜାଇ ଯାଉଥିଲେ ତାଙ୍କର ଏବଂ 1857 ମସିହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କୁହାଯାଏ। ତାର 39 ବର୍ଷ ପୂର୍ବରୁ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିସାରିଥିଲେ। ଆଜି ଦିନ ତମାମ ଜନ୍ମସ୍ଥାନ ଖିଣ୍ଡା ଗାଁରେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ। ପୁଣି ଜଳୁଛି ଆମେରିକାର ଲସ୍ ଏଞ୍ଜେଲସର ଜଙ୍ଗଲ ଏବଂ ଉତ୍ତର ଅଞ୍ଚଳରେ ନିଆଁ ବ୍ୟାପି 8000 ଏକରରୁ ଅଧିକ ଅଞ୍ଚଳକୁ ପରିବ୍ୟାପ୍ତ ହେଲାଣି। 19,000ରୁ ଅଧିକ ଲୋକଙ୍କୁ କରାଗଲାଣି ବିସ୍ଥାପିତ। ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଙ୍ଗଲ ଜଳୁଥିବା ବେଳେ ଆମେରିକାର ଲସ୍ ଆଞ୍ଜେଲସରେ ପୁଣି ଭୟଙ୍କର ନିଆଁ ଲାଗିଛି। ଜଙ୍ଗଲ ନିଆଁର ଆଁରେ 32 ବର୍ଗର କିଲୋମିଟର ସ୍ୱାହା ହୋଇଛି। 19,000 ଲୋକ ବିସ୍ଥାପିତ ହେଲେଣି। ସମସ୍ୟାକୁ ଅଧିକ ଜଟିଳ କରିଛି ପ୍ରବଳ ପବନ, ଶୁଖିଲା ଜଙ୍ଗଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜଙ୍ଗଲରେ ମାଓବାଦୀଙ୍କ ବଡ଼ ଅସ୍ତ୍ରାଗାର ଠାବ ହୋଇଛି। 203 କୋବ୍ରା ଏବଂ 37 ବାଟାଲିୟନର ମିଳିତ ଉଦ୍ୟମରେ ସୁକମାର ମେଟାଗୁଡେମ୍ ଡୁଲେରେ ଜଙ୍ଗଲରେ ବିସ୍ଫୋରକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଉପକରଣ ସ୍ଥାନ ଜବତ ଠାବ କରାଯାଇଛି ପୋଲିସ ତରଫରୁ। ମାଓବାଦୀଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀ ଆସିବା ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଉଦ୍ଧାର ହୋଇଥିବା ଅସ୍ତ୍ରାଗାରରେ ସାବୁନ କେସ୍ରେ ପ୍ୟାକ୍ ହୋଇଥିବା 21ଟି IED, multiple barrel grenade launcher ବୋମା, ଏକ ଜେନେରେଟର ସେଟ୍, ଲେଥ୍ ମେସିନ୍, ପ୍ରଚୁର ପରିମାଣର ବିସ୍ଫୋରକ ତିଆରି ସାମଗ୍ରୀ, ବନ୍ଧୁକ ତିଆରି ଉପକରଣ ସବୁ ଜବତ ହୋଇଛି। ଉଦ୍ଧାର ପ୍ରତ୍ୟେକ ଆଇଇଡିର ଓଜନ ପ୍ରାୟ 250 ଗ୍ରାମ। ଏଭଳି ଏକ ବଡ଼ ଧରଣର ଅସ୍ତ୍ରାଗାର ଦେଖିଲେ ଅନୁମାନ କରିହେଉଛି ଯେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବଡ଼ ଯୋଜନା କରୁଥିଲେ ମାଓବାଦୀ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଭାଲୁଡିଗି ଜଙ୍ଗଲରେ ମାଓ ଅପରେସନ ଜାରି। 2 ମାଓବାଦୀ ନିହତ। ନିହତ 2 ମାଓବାଦୀଙ୍କ ଭିତରେ ଅଛନ୍ତି ଜଣେ ପୁରୁଷ, ଜଣେ ମହିଳା ମାଓବାଦୀ। ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ସୂଚନା। ଶୀତ କାକରରେ ମଣ୍ଡିରୁ ଉଠି ପାରୁନି ଧାନ। ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଜଗିଛନ୍ତି ଚାଷୀ। କେନ୍ଦୁଝର ପଣସଦିଆ ସମବାୟ ସମିତିରେ 3 ଦିନ ଧରି ମଣ୍ଡିକୁ ଆସିପାରୁନି ଗାଡ଼ି ଏବଂ ଗୋଦାମ ଘରେ ମଧ୍ୟ ନାହିଁ। ସେଠାରେ 12 ଜଣ ଚାଷୀ ମଣ୍ଡି ବାହାରେ ଶୀତ କାକରରେ ଜଗି ରହିଛନ୍ତି। ମିଲ୍ ମାଲିକ ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ସମବାୟ ସମିତି। ତେବେ ଆସନ୍ତା 25 ତାରିଖରେ ଚାଷୀଙ୍କର ଟୋକନର ଅବଧି ଶେଷ ହେବ। ଏହା ଭିତରେ ମଣ୍ଡିରୁ ଧାନ ନ ଉଠିଲେ ଚାଷୀ କେମିତି କ'ଣ କରିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
କଣାସ ବିଜିପୁର ଛକରେ 20ରୁ ଅଧିକ ଟ୍ରକକୁ ଜବତ କରିଛି ପୁରୀ ମାଇନ୍ସ ବିଭାଗ। ଚୋରା ଚାଲାଣ ନେଇ ଆଗରୁ ସୂଚନା ପାଇ ମାଡ଼ି ବସିଥିଲେ ପୁରୀ ମାଇନ୍ସ ଅଧିକାରୀ। କଣାସ ପୋଲିସ ଓ ପୁରୀ ଜିଲ୍ଲା ମାଇନ୍ସ ଅଧିକାରୀଙ୍କ ନେତୃତ୍ୱରେ 20ରୁ ଅଧିକ।